ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପୁଣି ଥରେ ଆସିଲା ନିଷ୍ଠା ଟ୍ରେନିଂ, 2023 ମସିହାର ପ୍ରଥମ ନିଷ୍ଠା ଟ୍ରେନିଂ, ଯେଉଁଟାକି ୪ଟି ମଡ୍ୟୁଲକୁ ନେଇ ରହିଛି। ତ ଏଇ ଟ୍ରେନିଂଟି କେଉଁମାନେ ନେବେ ଏବଂ କେମିତି ନେବେ, ତାର ଜଏନିଂ କେମିତି କରିବେ, ଡିଟେଲ୍ସ ଲାଇଭ୍ କରି ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ନିଷ୍ଠା ଟ୍ରେନିଂ ସମ୍ବନ୍ଧୀୟ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଅସେପାରୁ ଲେଟର ହେଇଯାଇଛି 6/1/2023ରେ। ଦେଖିପାରୁଛନ୍ତି, 2023 ମସିହାର ଚିଠି। ଚିଠି କରିଛନ୍ତି ପ୍ରଶାନ୍ତ କୁମାର ସ୍ୱାଇଁ ସମସ୍ତ ଡିଓ କମ୍ ଡିପିସି ମାନଙ୍କୁ ନିଷ୍ଠା 3.0 online training under FLN ଅଣ୍ଡରରେ 3.0 online training ପାଇଁ। In inviting a reference to the subject cited above, I am directed to inform you that the Nishtha 3.0 FLN training module number 5 7 have been uploaded on Diksha portal. 5 ଆଉ 7ର ଦୀକ୍ଷା ପୋର୍ଟାଲରେ ଆପଣଙ୍କର ଅପଲୋଡ଼ କରିଦିଆଯାଇଛି। Link to access the said module is attached. Link ମଧ୍ୟ ଦିଆଯାଇଛି। କେମିତି ଲିଙ୍କ ମାଧ୍ୟମରେ ଜଏନ୍ କରିବେ ବା ଯଦି ଲିଙ୍କ ନାହିଁ କେମିତି ଜଏନ୍ କରିବେ, ଡିଟେଲ୍ସ ମୁଁ ଆପଣଙ୍କୁ କରି ଦେଖେଇବି। ତା ସହିତ teachers can complete training on these modules at their own convenience and pace by 31/1/2023, ଅର୍ଥାତ୍ ଜାନୁଆରୀ 31 ସୁଦ୍ଧା ଏଇ ଟ୍ରେନିଂ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତା ସହିତ module 8 9 once again made live, ଅର୍ଥାତ୍ ଏଗୁଡ଼ାକ ଅଲରେଡ଼ି ସରିଯାଇଥିଲା। ଯଦି ତାର ଟ୍ରେନିଂ ଆପଣ ନେଇନାହାନ୍ତି, 8 9 ତା ମଧ୍ୟ ଆପଣ 31/1/2023 ସୁଦ୍ଧା କମ୍ପ୍ଲିଟ୍ କରିପାରିବେ। ତ ଏହାକୁ ସବୁ ଟିଚର ନେବେ। ଆପଣଙ୍କର କ୍ଲାସ୍ 1ରୁ 5, ପ୍ରଥମରୁ ପଞ୍ଚମ ଟିଚର୍ସ, ଅଲ୍ ଟିଚର୍ସ HMS ଏଇ ଟ୍ରେନିଂଟି ନେବେ। ତା ସହିତ ଆପଣଙ୍କର କିଛି କ୍ୱେରି ଥିଲେ କ୍ୱେରି ପାଇଁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦେଇଛି। ଏବେ ଚାଲନ୍ତୁ ଦେଖିନେବା କେମିତି କୋର୍ସ ଗୁଡ଼ିକରେ ଜଏନ୍ କରିବେ। ତ ପ୍ରଥମେ ଦୀକ୍ଷା ଆପ୍ଲିକେସନ୍ ଓପନ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଇଭଳି ଲିଙ୍କ ଅଛି। ଲିଙ୍କ ଗୁଡ଼ିକ ଆପଣ ଆମର ଡେସ୍କ୍ରିପସନ୍ରେ ପାଇପାରିବେ। ତାର ଲିଙ୍କର ମୁଁ ଲିଙ୍କ ଦେଇଦେଇଥିବି ଡେସ୍କ୍ରିପସନ୍ ସେକ୍ସନରେ, ସେଥିରେ ଯାଇ ଏଇଭଳି ମଡ୍ୟୁଲ୍ 5 ଏବଂ 7ର ପାଇଯିବେ। ତ ମଡ୍ୟୁଲ୍ 5 ଉପରେ ଯେଉଁ ବ୍ଲୁ କଲର୍ ଯେଉଁ ଲିଙ୍କ ଦେଇଛି, ତାହାରି ଉପରେ କ୍ଲିକ୍ କରିବେ। ତାହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସିଧାସଳଖ ଦୀକ୍ଷା ଆପ୍ଲିକେସନକୁ ନେଇଯିବ। ଦୀକ୍ଷା ଆପ୍ଲିକେସନ୍ ନେଲା ପରେ ଆପଣଙ୍କୁ ଜଏନ୍ କରିବା ପାଇଁ କହିବ। ତ ତା ପୂର୍ବରୁ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଲଗ୍ଇନ୍ କେମିତି କରିବେ? ତ ଦେଖନ୍ତୁ, ଏଥିରେ ଜଏନ୍ କୋର୍ସ ଯେତେବେଳେ କ୍ଲିକ୍ କରିବେ ତ ଆପଣଙ୍କୁ ଲଗ୍ଇନ୍ ପାଇଁ ଶୋ କରିବ। ଜଏନ୍ କୋର୍ସ ଉପରେ କ୍ଲିକ୍ କଲି, ତ ଦେଇଛି "To access the course, you have to login and join the course." ତ ଆପଣଙ୍କର ଆଉ ଥରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କେମିତି କରିବେ ନା ଆପଣଙ୍କର ୟୁଜର୍ ID, ଯେଉଁଟା ମେଲ୍ ID ହେଉ, ମୋବାଇଲ୍ ନମ୍ବର ଦେଇଥିବେ, ତା ସହିତ ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଇଦେଲା ପରେ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଟ୍ରେନିଂ କମ୍ପ୍ଲିଟ୍ କରିପାରିବେ। ତାପରେ ସେଭଳିଆ ମଡ୍ୟୁଲ୍ 7 ଯେଉଁ ଦେଇଛି, ସେଥିରେ ମଧ୍ୟ ଆପଣ ଲିଙ୍କ ଉପରେ କ୍ଲିକ୍ କରିପାରିବେ। ଲିଙ୍କ ଉପରେ କ୍ଲିକ୍ କଲା ପରେ ସେମିତି ଆପଣଙ୍କୁ ପୁଣି ଥରେ କହିବ ଜଏନ୍ କରିବା ପାଇଁ। ଯେଉଁ ଜଏନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କହିବ ଲଗ୍ଇନ୍ କରିବା ପାଇଁ। ତାପରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣ ଟ୍ରେନିଂ ନେଇପାରିବେ। ଏଇଟା ଥିଲା ଆପଣଙ୍କର ଯେଉଁ ଲିଙ୍କ ମାଧ୍ୟମରେ। ତା ସହିତ ଡାଇରେକ୍ଟ ଦୀକ୍ଷାରେ ଯଦି ଆପଣଙ୍କର ଅଲରେଡ଼ି ଲଗ୍ଇନ୍ ହେଇକି ଅଛି, ଆପଣ ଯଦି ଲଗ୍ଇନ୍ କରିପାରୁନାହାନ୍ତି, ତେବେ ସେଥିରେ କେମିତି କରିବେ ତାହା ମଧ୍ୟ ମୁଁ କହୁଛି, ଚାଲନ୍ତୁ। ତ ଦେଖନ୍ତୁ, ଯେତେବେଳେ ଦୀକ୍ଷା ଆପ୍ଲିକେସନ୍ ଖୋଲିଲା ପରେ ଆପଣଙ୍କର ଉପରେ ଯେଉଁ ଯବକାଚ ଦେଇଛି, ତ ସେଥିରେ ଆପଣଙ୍କର ସର୍ଚ୍ଚ କଲାବେଳକୁ ଆପଣଙ୍କୁ ଯେଉଁ ମଡ୍ୟୁଲ୍ 5 ଏବଂ 7 ମିଳିବ ନାହିଁ। ମୁଁ ସର୍ଚ୍ଚ କରି ଦେଖିଛି, OD FLN 3.0 MV ଦେଇକି ଖୋଲିଲା ବେଳକୁ ଦେଖନ୍ତୁ, ଆପଣଙ୍କର ଯେଉଁ ଓଡ଼ିଶାର ମଡ୍ୟୁଲ୍ 5 ଯେଉଁଟା ଆପଣଙ୍କର OD ଆସିବ ନାହିଁ। ମଡ୍ୟୁଲ୍ 1 ଦେଖାଉଛି, ମଡ୍ୟୁଲ୍ 8 ଦେଖାଉଛି, ମଡ୍ୟୁଲ୍ 5 ଏବଂ ମଡ୍ୟୁଲ୍ 7 ଦେଖାଉନାହିଁ। 6 ଦେଖାଉଛି, 4 ଦେଖାଉଛି। ତାପରେ ଦେଖନ୍ତୁ, ତଳକୁ ତଳ ଆପଣଙ୍କର ଭ୍ୟୁ ମୋର୍ ଉପରେ କ୍ଲିକ୍ କଲା ପରେ ବି ଦେଖିବେ ତାହା ଆସୁନଥିବ। ତେଣୁ କେମିତି କରିବେ? କେବଳ ଆପଣଙ୍କର ଗୋଟେ ହିଁ ଉପାୟ ଅଛି, ଯେଉଁଟାକି ଲିଙ୍କ ମାଧ୍ୟମରେ କରିବେ। ଲିଙ୍କ ମାଧ୍ୟମରେ କଲା ପରେ ବି ଯେଉଁ ଆପଣଙ୍କର ପ୍ରୋବ୍ଲେମ୍ ଆସୁଛି, ଯେଉଁଟା ଆପଣଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ କେମିତି ଲଗ୍ଇନ୍ କରିବେ ତାକୁ ମଧ୍ୟ ମୁଁ କରିକି ଦେଖାଉଛି, ଚାଲନ୍ତୁ ଦେଖିବା।
ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଆସୁଛି। ଜଏନ୍ କୋର୍ସ ଉପରେ କ୍ଲିକ୍ କରନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯେଉଁ ମେଲ୍ ID ଅଛି, ତାକୁ ମେଲ୍ ID ଦିଅନ୍ତୁ। ପାସୱାର୍ଡ଼ ଯାହା ଥିବ, ଯଦି ମନେ ଥିବ, ପାସୱାର୍ଡ଼ ଦେଇ ଲଗ୍ଇନ୍ କରିଦିଅନ୍ତୁ। ଯଦି ଭୁଲି ଯାଇଛନ୍ତି, ଫରଗଟ୍ ପାସୱାର୍ଡ଼ ଉପରେ ମାରିଦିଅନ୍ତୁ। ଏଥିରେ ଆପଣଙ୍କର ମୋବାଇଲ ନମ୍ବର ବା ମେଲ୍ ID ଦେଇଦିଅନ୍ତୁ। ମୁଁ ମୋର ମୋବାଇଲ ନମ୍ବର ଦେଇଦେଉଛି, ଦେଇଦେଲି। ତାପରେ ନାଁ ଦେଇଦେବେ, ଆପଣଙ୍କର ନାଁ ଯାହା ରହିଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ OTP ଆସିବା ପାଇଁ ରିକ୍ୱେଷ୍ଟ ଯେଉଁ ପଠେଇବ, OTP କେଉଁଠି ପଠେଇବ? ଆପଣ ମେଲ୍ରେ ପଠେଇବ ନା ଆପଣଙ୍କର ମୋବାଇଲ ନମ୍ବରରେ, କେଉଁ ମୋବାଇଲ ନମ୍ବରରେ ପଠେଇବ? ଯେଉଁଟାରେ ଆପଣ ଆକ୍ଟିଭ୍ ମୋବାଇଲ ନମ୍ବର ଅଛି, ତାହାରି ଉପରେ କ୍ଲିକ୍ କରନ୍ତୁ। ମୋର ଏଇଟାରେ ଆକ୍ଟିଭ୍ ଅଛି, ମୁଁ ଏହାରି ଉପରେ କ୍ଲିକ୍ କଲି। ତାପରେ ଗେଟ୍ OTP ଉପରେ କ୍ଲିକ୍ କଲି। ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ମୋବାଇଲକୁ ମେସେଜ୍ ଯିବ। ମେସେଜ୍ ଆସିଲା ପରେ OTP ଦେଇ ଦେଇ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଏଇ ଯେଉଁ କୋର୍ସରେ ହିଁ ଜଏନ୍ କରିପାରିବେ। ମୁଁ OTP ଦେଇଦେଉଛି। OTP ଦେଇ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିଦେଲା ପରେ ତ ଦେଖନ୍ତୁ, ଏହାର ପେଜ୍ ଖୋଲିଯିବ। ତା ସହିତ ଆପଣଙ୍କର ନୂଆ ପାସୱାର୍ଡ଼ ଯେଉଁଟା ଦେବା ପାଇଁ ଚାହୁଁଥିବେ, ଦେଇପାରିବେ। ଦେଇଦେଲେ, ତାପରେ ରିସେଟ୍ କରିଦିଅନ୍ତୁ। ରିସେଟ୍ କଲା ପରେ ବ୍ୟାକ୍ ଟୁ ଆପ୍ଲିକେସନ୍ କହିଛି, ଯେଉଁ ଲଗ୍ଇନ୍ରେ ଆପଣଙ୍କର ସେ ମୋବାଇଲ ନମ୍ବର ଦେଇଦେବେ। ତାପରେ ପାସୱାର୍ଡ଼ ଏବେ ଯେଉଁଟା ଦେଇଥିଲେ, ସେଇ ପାସୱାର୍ଡ଼ଟା ଦେଇଦେବେ। ପାସୱାର୍ଡ଼ ଦେଇ ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ମଡ୍ୟୁଲ୍ ଷ୍ଟାର୍ଟ ହେଇଯିବ। ମଡ୍ୟୁଲ୍ 5ରେ ଆପଣଙ୍କର ଡିଟେଲ୍ ଦେଖିପାରିବେ। ଏଇଟା ହେଉଛି ଆପଣଙ୍କର ମଡ୍ୟୁଲ୍ 5। ତ ଆପଣଙ୍କର ଯେଉଁ ୟୁଜର୍ ID password ପାଇଗଲା ପରେ ପୁଣି ଥରେ ଲିଙ୍କକୁ ଯିବେ। ଲିଙ୍କକୁ ଗଲା ପରେ କ୍ଲିକ୍ କରିବେ। ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଜଏନ୍ କୋର୍ସ କରିବା ପାଇଁ ପଡ଼ିବ। ଜଏନ୍ କୋର୍ସରେ ଆପଣଙ୍କର କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିବେ, "Course enrolled for this batch successfully" ଦେଖେଇଦେବ। ତାପରେ ଆପଣଙ୍କର ଯେଉଁ ଏଇଭଳିଆ ଆପଣଙ୍କର ଆସିବ, ଏଥିରେ କ୍ଲିକ୍ କରିଦେଇ do not share ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, 5.1, 5.2, 5.3, 5.4, ଏଇଭଳି ଆପଣଙ୍କର 5.36 ଯାଏ ଅଛି। ସେଥିରେ ମଧ୍ୟ ଆପଣଙ୍କର କୁଇଜ୍ ଅଛି। କୁଇଜ୍ର ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ସାର୍ଟିଫିକେଟ୍ ପାଇପାରିବେ। ସେଭଳି ଆପଣଙ୍କର ମଡ୍ୟୁଲ୍ 7କୁ ଯେଉଁ ଆପଣଙ୍କର ଟ୍ରେନିଂ ନେବେ, କେମିତି କରିବେ ନା ପୁଣି ଥରେ ଆପଣଙ୍କର ମଡ୍ୟୁଲ୍ 7ର ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆଉ ଥରେ ଜଏନ୍ କରିଯିବେ। ଯେଉଁ ଜଏନ୍ କୋର୍ସ ବା ଯଦି ଆପଣ ଅଲରେଡ଼ି ଜଏନ୍ କରିସାରିଥିବେ, ଷ୍ଟାର୍ଟ ଲର୍ଣ୍ଣିଂ ଉପରେ ଆରମ୍ଭ କରିବେ। ତାପରେ ଆପଣଙ୍କର 7.1, 7.2, ଏଇଟା ଆପଣଙ୍କର ଅଛି 7.31 ଯାଏ। ସେଇଟା ଥିଲା ଆପଣଙ୍କର 5.36 ଯାଏ, ଏଇଟା ଅଛି 7.31। ଏହାର ମଧ୍ୟ କୁଇଜ୍ ଅଛି। କୁଇଜ୍ର ଆନ୍ସର୍ ମଧ୍ୟ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ। ତାପରେ ଆପଣ ଆନ୍ସର୍ ଦେଖି ଆପଣଙ୍କର ଯେଉଁ କୁଇଜ୍ର ଆନ୍ସର୍ ଦେଇଦେଲା ପରେ ଆପଣ ସାର୍ଟିଫିକେଟ୍ ପାଇବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।